ଅମ୍ବାଲାରେ ଆଜି ଯୁଦ୍ଧାଭ୍ୟାସ କରିଛି। ଆକାଶରେ ଗର୍ଜିଛନ୍ତି ରାଫେଲ, ସୁଖୋଇ 30 ଭଳି ଲଢୁଆ ବିମାନ। ଆକ୍ରମଣ ନାଁରେ ଯୁଦ୍ଧାଭ୍ୟାସ ହୋଇଛି। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଯୁଦ୍ଧାଭ୍ୟାସ କରିଛି ବାୟୁସେନା। ଆକାଶ ମାର୍ଗରୁ ଏହି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି ଚାଲିଛି। ସେଣ୍ଟ୍ରାଲ ସେକ୍ଟରରେ ଯୁଦ୍ଧାଭ୍ୟାସ କରିଛି ବାୟୁସେନା। ତେବେ ଭାରତର ଦମ କେତେ ତାହା ପାକିସ୍ତାନକୁ ଦେଖାଇବା ପାଇଁ ଚାହୁଁଛି, ଯେଉଁ ଆତଙ୍କବାଦୀକୁ ପ୍ରଶ୍ରୟ ଦେଉଛି ପାକିସ୍ତାନ। ତେବେ ବାୟୁସେନା ଯୁଦ୍ଧାଭ୍ୟାସର ନାଁ ହେଉଛି ଆକ୍ରମଣ। ତେବେ ପହଲଗାମ ହମଲା ପରେ ଏ ଯୁଦ୍ଧାଭ୍ୟାସକୁ ନେଇ ଚର୍ଚ୍ଚା ବଢ଼ିଛି ଯେ କାହିଁକି ଯୁଦ୍ଧାଭ୍ୟାସ ଆରମ୍ଭ କରିଛି ଭାରତ। ଆତଙ୍କବାଦୀମାନେ ଯେଉଁଭଳି ଭାବେ ନିରୀହ ହିନ୍ଦୁମାନଙ୍କର ଜୀବନ ନେଇଛନ୍ତି, ତାର କଡ଼ା ଜବାବ ଦେବା ପାଇଁ ଇଏ ହେଉଛି ଭାରତର ପ୍ରସ୍ତୁତି। ଅମ୍ବାଲାରେ ଆଜି ଯୁଦ୍ଧାଭ୍ୟାସ କରିଛି। ଆକାଶରେ ଗର୍ଜିଛନ୍ତି ରାଫେଲ, ସୁଖୋଇ 30 ଭଳି ଲଢୁଆ ବିମାନ। ଆକ୍ରମଣ ନାଁରେ ଯୁଦ୍ଧାଭ୍ୟାସ ହୋଇଛି। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଯୁଦ୍ଧାଭ୍ୟାସ କରିଛି ବାୟୁସେନା। ଆକାଶ ମାର୍ଗରୁ ଏହି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି ଚାଲିଛି। ସେଣ୍ଟ୍ରାଲ ସେକ୍ଟରରେ ଯୁଦ୍ଧାଭ୍ୟାସ କରିଛି ବାୟୁସେନା। ତେବେ ଭାରତର ଦମ କେତେ ତାହା ପାକିସ୍ତାନକୁ ଦେଖାଇବା ପାଇଁ ଚାହୁଁଛି, ଯେଉଁ ଆତଙ୍କବାଦୀକୁ ପ୍ରଶ୍ରୟ ଦେଉଛି ପାକିସ୍ତାନ। ତେବେ ବାୟୁସେନା ଯୁଦ୍ଧାଭ୍ୟାସର ନାଁ ହେଉଛି ଆକ୍ରମଣ। ତେବେ ପହଲଗାମ ହମଲା ପରେ ଏ ଯୁଦ୍ଧାଭ୍ୟାସକୁ ନେଇ ଚର୍ଚ୍ଚା ବଢ଼ିଛି ଯେ କାହିଁକି ଯୁଦ୍ଧାଭ୍ୟାସ ଆରମ୍ଭ କରିଛି ଭାରତ। ଆତଙ୍କବାଦୀମାନେ ଯେଉଁଭଳି ଭାବେ ନିରୀହ ହିନ୍ଦୁମାନଙ୍କର ଜୀବନ ନେଇଛନ୍ତି, ତାର କଡ଼ା ଜବାବ ଦେବା ପାଇଁ ଇଏ ହେଉଛି ଭାରତର ପ୍ରସ୍ତୁତି।